ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଫୁଲ ଗୁନ୍ଥାରେ ମୁଁ ବସିଗଲି, କାହିଁକିନା ମୁଁ ବହୁତ ଫୁଲ ଲୋଭୀ। ଯେହେତୁ ଆଜି ଦେଖିନି, ଗଛରେ ବହୁତ ସାରା ଟଗର ଫୁଲ ଫୁଟିଥିଲା, ପୁରା ଜରି ଫୁଲ କରିକି ନେଇ ଆସିଛି। ଆମ ଗଛରେ ଫୁଟିଥିଲା, ମୁଁ ତ ସବୁ ତୋଳିକି ନେଇ ଆସିଛି ମଠ ପାଖକୁ ମାଳ ଗୁନ୍ଥିକି ଦେବି ବୋଲି। ଆଉ ମୁଁ ମାଳ ଗୁନ୍ଥୁଛି ଏବେ। ମୁଁ ବହୁତ ଫୁଲ ଲୋଭୀ, ଫୁଲ ଦେଖିଲେ ମୋତେ ମାଳ ଗୁନ୍ଥିବା ପାଇଁ ଇଚ୍ଛା ହୁଏ। ମୁଁ ଆଗରୁ ବି କେତେଟା ବ୍ଲଗ୍ରେ ଦେଖେଇଛି ମାଳ ଗୁନ୍ଥିକି। ମୁଁ ଏବେ ଆସିଛି ଫେରି ମାଳ ଗୁନ୍ଥିତେ। ଦେଖାଉଛି ମୋ ମାଳଟା କେମିତି ଗୁନ୍ଥିଛି। ଦେଖନ୍ତୁ, ଏତିକି ଗୁନ୍ଥିଛି, ଆଉ ବାକି ପୁରା ଗୁନ୍ଥି ସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି କେମିତି ହେଇଛି ମୋ ମାଳ, ଆପଣମାନଙ୍କୁ ଦେଖେଇବି। ମାଳ ଗୁନ୍ଥା ସରିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମାଳଟି କେମିତି ହେଇଛି। ଦେଖନ୍ତୁ, ମଠ ଗୁସେଇଁ ପାଇଁ ରେଡ଼ି ହେଇଯାଇଛି ଆମର ଟଗର ମାଳ। ଯେହେତୁ ମଠ ଗୋସାଇଙ୍କର ପ୍ରିୟ ହେଉଛି ତୁଳସୀ, ସେଥିପାଇଁ ମୁଁ ମଝିରେ ତୁଳସୀ ଲଗେଇ ଦେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଏଠି ଚିନି ପରଟା। ଆଜିର ରୋଷେଇ ସବୁ ସରିଗଲା। ଏଠି ମାଛ ଝାଳ, ଏଠି କଦଳୀ ଆଳୁ ଭଜା ଆଜିର ଆଇଟମ୍। ଏଠି ଭେଣ୍ଡି ଆଳୁ ବାଇଗଣ ପକେଇକି ଝୋଳ। ଆଉ ଏଠି ଜହ୍ନି ଆଳୁ ଭଜା। ଏତିକି ସାରା ହେଇଛି, କାହିଁକିନା ସାଇବାବା ଆଜି ପଳେଇବେ, ସେଥିପାଇଁ ଖାଇ ଖୁଇ ଦେଇ। ଆଉ ଗୋଟେ ଶାଗ ଅଛି, ସେପଟ କଢ଼ାର ଶାଗ ଅଛି। ଏତିକି ଖାଇ ଖୁଇ ଦେଇକି ପଳେଇବେ। ଆଉ ଗରମ ଭାତ ରାନ୍ଧିଛି, କିନ୍ତୁ ସେ ପଖାଳ ଖାଇବେ। ବାପ ପୁଅ ବସିକି ପଖାଳ ଖାଇଦିଅ। ଫେରି କେଉଁଦିନ ଆସିବା, ଆସିନେ ପଖାଳ ଖାଇବା ଆଉ ନା କ'ଣ?
ଏଠି ନେବା ପାଇଁ ବସୁଛନ୍ତି।
ଚାଲ, ସେ ଠାକୁର ଏଠି ଚାଲ, ଗୋଡ଼ ମନ୍ଦିର କତିକି ଏଟା ମୁଁ ନେଇ ଚାଲ। ଏଇଟା ଗୋଡ଼ ଭଳିଆ ଏ ଜୋତା ଆଣ, ଜୋତା ଆଣ।
00 ପକେଇଲା ବେଳକୁ ଖୋଲୁଛି, ଆଉ ଅଲଗା ପାସୱାର୍ଡ ପକେଇଲା ବେଳକୁ ବନ୍ଦ ହେଇଯାଉଛି, ଟୋଟାଲ ଉଠୁନି।
ତୁ ଏକଲା ଯାଉଛୁ, ତତେ ପରା କହିଥିଲି ବୁଢ଼ୀ ବସେଇ ସାଙ୍ଗରେ ନବୁ।
ହେଇ, ତମେ ବି ତାକୁ।
ବୁଟଟା ଦେ ପାଗଳା।
ରୁହ। ହେଇଗଲି ଉଲୁଙ୍ଗ।